ପ୍ରତି ମାସରେ 5000 ଦେବେ ସରକାର। ଜାଣନ୍ତୁ କେମିତି ଉଠାଇବେ ଲାଭ। ଏହା ରହିଛି ଯୋଗ୍ୟତା ଓ ଆବେଦନ ପ୍ରକ୍ରିୟା। ପ୍ରତ୍ୟେକ ବ୍ୟକ୍ତି ନିଜ ଆମଦାନୀର କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି, ଯାହାଦ୍ୱାରା ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ରହିପାରିବ। ସାଧାରଣ ଲୋକଙ୍କ ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ଅଧିକାଂଶ ଲୋକ ଆଜି ବି ଏହି ଯୋଜନା ବିଷୟରେ ଅବଗତ ନାହାନ୍ତି, ଯାହାଫଳରେ ଏହି ଯୋଜନାର ଲାଭ ବି ଉଠାଇ ପାରନ୍ତି ନାହିଁ ଅନେକ ଲୋକେ। କେନ୍ଦ୍ର ସରକାରଙ୍କ ଏଭଳି ଏକ ଯୋଜନା ରହିଛି। ଏହି ଯୋଜନାରେ ନିବେଶ କଲେ ମାସିକ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଲୋକେ। ଆଜି ଆମେ ଆପଣଙ୍କୁ ଏହି ଯୋଜନା ବିଷୟରେ ହିଁ କହିବୁ, ଯାହାଦ୍ୱାରା ଯୋଗ୍ୟ ହିତାଧିକାରୀ ଏଥିରେ ନିବେଶ କରି ଲାଭ ଉଠାଇ ପାରିବେ। ଏହି ଯୋଜନା 18ରୁ 40 ବର୍ଷ ବୟସର ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ଅତି କମରେ 42 ଟଙ୍କା ମାସିକ ନିବେଶ କରିବାକୁ ପଡ଼ିବ। ତେବେ ସର୍ତ୍ତ ହେଉଛି ଯେ ନିବେଶକଙ୍କ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। 18 ବର୍ଷ ବୟସରୁ ମାସିକ 42 ଟଙ୍କାରୁ ନିବେଶ ଆରମ୍ଭ କଲେ ପ୍ରତି ମାସରେ 1000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ବୟସ ବଢ଼ିବା ସହ ନୂତନ ନିବେଶକଙ୍କ ପାଇଁ ନିବେଶ ରାଶିରେ ପରିମାଣ ମଧ୍ୟ ବୃଦ୍ଧି ପାଇବ।